ବ୍ରହ୍ମପୁରକୁ ଫେରିଲା କୋରୋନା। ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟରେ କିଛି କର୍ମଚାରୀ କୋରୋନା ପଜିଟିଭ ନେଇ ସୂଚନା ଆସିଛି। କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀଙ୍କ ସହ କର୍ମଚାରୀ ବି ପଜିଟିଭ ହେବା ସୂଚନା ରହିଛି। ରାଜ୍ୟ ବାହାରୁ ଆସିବା ପରେ ଅଧିକାରୀ ପଜିଟିଭ ହୋଇଛନ୍ତି। ରାଜ୍ୟ ବାହାରୁ ଆସିଲେ କର୍ମଚାରୀମାନେ 7 ଦିନ ସଙ୍ଗରୋଧରେ ରହିବାକୁ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ କରାଯାଇଛି ସାନିଟାଇଜ। ଆସନ୍ତା ରବିବାର ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ସର୍ବସାଧାରଣଙ୍କ ପ୍ରବେଶ ଉପରେ ବି ଲାଗିଛି କଟକଣା। ସେପଟେ ମୁକାବିଲା ନେଇ ଛତ୍ରପୁରଠାରେ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଭିସିରେ ସମସ୍ତ ବିଡିଓ ଓ ତହସିଲଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ତାରାତାରିଣୀ ଦଣ୍ଡ ନାଚ ସହ ଜିଲ୍ଲାରେ ଅନ୍ୟାନ୍ୟ ଯାତ୍ରା କୋଭିଡ କଟକଣାରେ ପାଳନ ହେବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ପ୍ରବାସୀ ଓଡ଼ିଆଙ୍କୁ ଜିଲ୍ଲାର ଯାତ୍ରାରେ ଭାଗ ନ ନେବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଟେଣ୍ଟ କରାହେଇଛି, ଏଠି କ୍ୟାମ୍ପ କରାହେଉଛି। ଆମର 24 ଆୱାର୍ସ ଡ୍ୟୁଟି ହେଉଛି, 3 ଜଣ ଷ୍ଟାଫ୍ ଏଠି ଆମେ ରହୁଛୁ। ଯେତିକି ସବୁ ଫେରୁଛନ୍ତି ବାହାରୁ, ସମସ୍ତଙ୍କର ଏଠି ଥର୍ମାଲ ସ୍କ୍ରିନିଂ କରାହେଉଛି। ଯାହାର କିଛି ଆମେ ସିମ୍ପଟମ୍ ପାଇଲୁ, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାହେଉଛି।
ଶୁଣିବାକୁ ପାଉଛେ ସୁରତରେ ମଧ୍ୟ କରୋନା ପ୍ରକୃତରେ ବହୁତ ଜୋରରେ ମାଡ଼ିଗଲାଣି ଯେ ପ୍ରଶାସନ ବର୍ତ୍ତମାନ ଯେଉଁ ଷ୍ଟେପ୍ ନେଇଛନ୍ତି, ଷ୍ଟେସନରେ କରୋନା ପରୀକ୍ଷା କରାହେଉଛି, ସ୍କାନିଂ ହେଉଛି, ବହୁତ ଭଲ ପଦକ୍ଷେପ।
କୋରୋନା କେମିତି ଆଉଥରେ ଫେରି ନ ଆସୁ, ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ, ତା ପ୍ରତି ବହୁତ ଯତ୍ନଶୀଳ ଅଛୁ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ। ମୁଁ ମଧ୍ୟ ସମସ୍ତଙ୍କ ଘର ବୁଲି ବୁଲି ସଚେତନ କରୁଛି। ମିନିମମ୍ 10ରୁ 15 ଘର ଦିନକୁ ବୁଲୁଛି।
ଅନ୍ୟ ପ୍ରଦେଶରେ ଯେହେତୁ ଅଲରେଡ଼ି କରୋନା କେସେସ୍ ଅଧିକା ହେଉଛି, ତେଣୁ ଆମେ ରେଲୱେ ଷ୍ଟେସନରେ ଯେହେତୁ ଟ୍ରେନରେ ପାସେଞ୍ଜର୍ସ ଆସୁଛନ୍ତି, ଆମେ ସ୍କ୍ରିନିଂ ବ୍ୟବସ୍ଥା ଅଲରେଡ଼ି ଆରମ୍ଭ କରିସାରିଲୁଣି। ସେଠି ଆମର 24x7 ଆମର ରହୁଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀ ରହୁଛନ୍ତି।
ମେନଲି ପ୍ରିକସନାରୀ ମେଜର୍ସ ଆମେ ନେବୁ। ବେସିକଲି ଯେଉଁ କୋଭିଡ ପ୍ରୋଟୋକଲ୍ ଅଛି, ମାନେ ମାସ୍କ ବାଧ୍ୟ ସମସ୍ତଙ୍କ ପାଇଁ, ଆମର ସବୁ ଅଫିସରେ କୋଭିଡ ପ୍ରୋଟୋକଲ୍ ପାଳନ କରାଯିବ। ୟା ସହିତ ଯେଉଁଠି ଯେଉଁଠି ଗହଳି ହେଉଛି, ସେଠି ସବୁ କେମିତି ମାସ୍କ ପିନ୍ଧିବେ ତାକୁ ନେଇକି IC activity, ମାଇକିଂ, ୟାକୁ ଆମେ ଗୁରୁତ୍ୱ ଦେଉଛୁ ବର୍ତ୍ତମାନ। ୟା ସହିତ ହେଲ୍ଥ ସାଇଡ଼ରୁ ଟେଷ୍ଟିଂକୁ ଆମେ ଗୁରୁତ୍ୱ ଦେଉଛୁ।